ପ୍ରକାଶ ଦାସଙ୍କୁ କୋରେଇ ଆସନରେ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କଲା ବିଜୁ ଜନତା ଦଳ। ଜୋର ଧରିଲା କୋରେଇ ରାଜନୀତି। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇ ଆସନରେ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କଲା ବିଜୁ ଜନତା ଦଳ। କୋରେଇ ବ୍ଲକ ଷଠିପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ପ୍ରତାପ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ସବିତା ରାଉତ, କୋରେଇ ବ୍ଲକ ଯୁବ ବିଜେଡ଼ି ସଭାପତି କାବୁ ମହାନ୍ତି ପ୍ରମୁଖ ଯୋଗଦେଇ କୋରେଇ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଜଣେ ଦକ୍ଷ ନେତାଙ୍କର ଆବଶ୍ୟକତା ଅଛି ଓ ସେଥିପାଇଁ ଯାଜପୁର ବିଧାୟକଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଉଦ୍ଦେଶ୍ୟ ଏହା, ଗତକାଲି ବ୍ରାହ୍ମଣୀ ହୋଟେଲରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ନାହାନ୍ତି ଏବଂ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ବିଗତ 5 ବର୍ଷ ଭିତରେ ମୁଁ ଦେଖିନାହିଁ କି ମୋର ନେତା ଦେଖିନାହାନ୍ତି କି ଆମର ଯେଉଁମାନେ ବିଜୁ ଜନତା ଦଳ କର୍ମକର୍ତ୍ତା ଅଛନ୍ତି, କୌଣସି ସଭା ସମିତିରେ ତାଙ୍କୁ ଦେଖାଯାଏ ନାହିଁ। ସିଏ କାଲି ଗୋଟେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ବାବୁଙ୍କର ଫଟୋ ମାରି ଗୋଟେ ହୋଟେଲରେ ସିଏ ଯେଉଁଭଳି ବିଜୁ ଜନତା ଦଳର ବକ୍ତବ୍ୟ ଦେଉଥିଲେ, ଏକ ନିନ୍ଦନୀୟ କଥା। ବିଜୁ ଜନତା ଦଳ ସବୁବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ସଂଗଠିତ ଅଛି, ଯାହାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି। ଏଠାରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେଉଛନ୍ତି ଏବଂ ଏଠାରେ ବିଧାୟକ ଅଛନ୍ତି ଅଶୋକ ବଳ, ସିଏ ବି ତା'ର କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ମନ୍ତବ୍ୟ ଦେବା ତାଙ୍କର ଏକ ନିନ୍ଦନୀୟ ଘଟଣା। ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ସେ ଦଳରେ କୌଣସି ନଥାଇ ଏଭଳି ଦେଇଥିବାରୁ ତାଙ୍କୁ ବି ଆମେ ସୂଚାଇ ଦେଉଛୁ, ଭବିଷ୍ୟତରେ ଏଭଳି ନିନ୍ଦନୀୟ କାର୍ଯ୍ୟକ୍ରମ ନ କରନ୍ତୁ। ବାରମ୍ବାର ଯଦି ସିଏ ଆମ ଦଳର ଲୋକ ନ ହୋଇ ବାରମ୍ବାର ଏହି କାର୍ଯ୍ୟକ୍ରମ କରନ୍ତି, ଦଳ ତରଫରୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଆଇନର ଆଶ୍ରୟ ନିଆଯିବ। ସେମାନେ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ 4.5 କୋଟି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରନ୍ତି, 4.5 କୋଟି ଜନସାଧାରଣଙ୍କର ସେ ମୁଖ୍ୟମନ୍ତ୍ରୀ। ଇଲେକ୍ସନ୍ ଯେତେବେଳେ ଆସେ ସେତେବେଳେ ବିଜୁ ଜନତା ଦଳ, ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍ ହୁଏ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାର୍ଥୀ ଦିଆଯାଏ ଏବଂ ବିଜୁ ଜନତା ଦଳ ସିମ୍ବଲରେ, ଶଙ୍ଖ ଚିହ୍ନରେ ସେ ପ୍ରାର୍ଥୀ ଜିତି ଆସିଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଯଦି ସାରା ଓଡ଼ିଶାରେ ଏଇଭଳି ଭାବେ ସବୁ ଲୋକ କହିବେ ଆମେ ବିଜୁ ଜନତା ଦଳର ଏଇ ଲୋକକୁ ଭୋଟ ଦିଆଯାଉ ସେଇ ଦଳକୁ, ତାହେଲେ ତ ଇଲେକ୍ସନ୍ ଓଡ଼ିଶାରେ ହେବ ନାହିଁ। ତାଙ୍କୁ କହିରେ କି କୋରେଇରେ ଯାହା ବିକାଶ ହେଇଛି ତାର ବିକାଶର ଫର୍ଦ୍ଦ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଡାକି ତାହା ଦେବି, ଯାହାକି ଆପଣ ଅନୁମାନ କରିପାରିବେ କୋରେଇର ବିକାଶ ଦ୍ରୁତ ଗତିରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଦ୍ରୁତ ବିକାଶ ଆଗାମୀ ଦିନରେ ହେବ। ଦେଖିଥିବେ ବିଗତ ଦିନରେ ଯେତେବେଳେ ବିଜୁ ଜନତା ଦଳ 2009 ମସିହାରେ ଦେଲା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ସେତେବେଳେ ଦ୍ରୁତ ଗତିରେ ବିକାଶ ଚାଲୁଥିଲା। 2014 ମସିହାରେ ଯେ ବିଜୁ ଜନତା ଦଳରୁ ଧାର ଉଧାର କରନ୍ତି ନାହିଁ, ତାଙ୍କୁ ଆଣିକି ବି ପ୍ରାର୍ଥୀ କଲେ, ସିଏ ବି ଜିତିଲେ। ତାପରେ 2019ରେ ଅଶୋକ ବଳଙ୍କୁ ବି କଲେ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ନିଷ୍ପତ୍ତି ନେବେ। ଆମେମାନେ ହେଉଛୁ ମୁଖ୍ୟମନ୍ତ୍ରୀଙ୍କର ସୈନିକ ଏବଂ ଆମମାନଙ୍କର କାର୍ଯ୍ୟକ୍ରମ ହେଲା ଦଳକୁ କିଭଳି ଭାବେ ସଂଗଠିତ କରିବା ଏବଂ ଦଳକୁ ଆଗକୁ ନେବା, ଏଇ ହେଉଛି ଆମର ମୂଳ ଲକ୍ଷ୍ୟ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଆମେ ସାଧାରଣତଃ କର୍ମୀ, ଆମେ ହେଉଛୁ ଆମର ଫିଲ୍ଡ ୱାର୍କ କରିବୁ ଏବଂ ଆମର କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ ସେ କାର୍ଯ୍ୟକ୍ରମରେ ଆମେ ରହିବୁ ନିଶ୍ଚିତ ଭାବେ। ସବୁ ପରେ ବି ସେଇଟା ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଆପଣମାନେ ଯେଉଁ କଥା କହୁଛନ୍ତି ସେ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି।
ଯାଜପୁର ବିଧାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ବିକାଶ ସମ୍ଭବ ହୋଇପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିସହିତ ବିଜୁ ଜନତା ଦଳ ନାଁରେ କେତେକ କୁଚକ୍ରୀ ଗୋଷ୍ଠୀ ଦଳରେ ବିଭ୍ରାଟ କରିବାକୁ ଉଦ୍ୟମ କରୁଥିବାରୁ ସେମାନଙ୍କ ବିରୋଧରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି।
ଭୟର ସ୍ୱର, ସେମାନେ ନିଜେ ଭୟଭୀତ ହେଇଛନ୍ତି। ଆଉ ଯେ ଯଦି ଦାସ ପରିବାରର, ଦାସ ପରିବାର ମାନେ ଯାହାକୁ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସେନାପତି ଭାବରେ ସାରା ଓଡ଼ିଶାକୁ ସେ ସାଙ୍ଗଠନିକ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ ପ୍ରତିଟି କୋଣ ଅନୁକୋଣ ଆଜି ତାଙ୍କୁ ହୃଦୟରେ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ଯଦି ସେ ଜଣେ ଦୃଢ଼ ନେତୃତ୍ୱ ନ ହୋଇଥାନ୍ତେ, ଜଣେ ଦୃଢ଼ ମାନେ ସଂଗଠକ ନ ହୋଇଥାନ୍ତେ କିମ୍ବା ସେ ଯଦି ବିକାଶ ପାଇଁ ତାଙ୍କର ଯଦି ଚିନ୍ତାଧାରା ନଥାନ୍ତା, ତାହେଲେ ତାଙ୍କୁ ଆଜି ସମ୍ବଲପୁରରେ ସେ ଆଜି ଲଢ଼ିବାକୁ ଯାଇନଥାନ୍ତେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ ସେଠି ଯାଇଛନ୍ତି, ସମ୍ବଲପୁର ଯାଇଛନ୍ତି। ଯଦି ଯାଜପୁରରୁ ସମ୍ବଲପୁର ଯାଇପାରିଲେ, ତାହେଲେ ଯାଜପୁରରୁ କୋରେଇରେ କାହିଁକି ସେ ଲଢ଼ି ନପାରିବେ? କାରଣ କୋରେଇ ହେଉଛି ତାଙ୍କର ମାଟି। କୋରେଇରେ ସେ ମଧ୍ୟ ତାଙ୍କ ବାପା ମଧ୍ୟ ଏଠି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ କୋରେଇବାସୀ ଆଜି ପର୍ଯ୍ୟନ୍ତ ଅଶୋକ ଦାସଙ୍କୁ ସବୁବେଳେ ଝୁରନ୍ତି। ଅଶୋକ ଦାସ ଜଣେ ସ୍ପଷ୍ଟବାଦୀ ନେତା ଥିଲେ, ଜଣେ ମୁକୁଟବିହୀନ ସମ୍ରାଟ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଲାଳସା ନଥିଲା କୌଣସି, ମାନେ ଯାହା କୁହନ୍ତି ସେ ସ୍ପଷ୍ଟ ଭାବରେ କୁହନ୍ତି ଆଉ କାହାକୁ ସେ ମିଛ ପ୍ରତିଶ୍ରୁତି ଦିଅନ୍ତିନି। ଜଣେ ଭଲ ନେତା ଭାବରେ ସେ ନିଶ୍ଚିତ ଭାବରେ କୋରେଇରେ ଆଦର୍ଶ, ଜଣେ ସ୍ୱାଭିମାନୀ ନେତା ସେ ଥିଲେ। ଆଉ ଯେମିତି ଚର୍ଚ୍ଚା ହେଉଛି, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଆମେ ବି ସେଇଟା ସ୍ପଷ୍ଟ କହିପାରିବୁନୁ। କିନ୍ତୁ ଯଦି ଆଲୋଚନା ଚାଲିଛି, ଆସିପାରନ୍ତି। ଆସିଲେ ତ ବହୁତ ସ୍ୱାଗତ କଥା। ଆମେ ମଧ୍ୟ ଦାବି ରଖିଛୁ, ସେ ଆସିଲେ ନିଶ୍ଚିତ ଭାବରେ କୋରେଇରେ ଯେଉଁ ଅସ୍ଥିରତା ବଢ଼ି ଚାଲି ମାନେ ସବୁବେଳେ ଚାଲିଛି, ନିଶ୍ଚିତ ଭାବରେ କୋରେଇ ସ୍ଥିର ହେବ। କୋରେଇର ବିକାଶ ହେଉନି, ବିକାଶ ହେଉନି ସବୁବେଳେ ଯେଉଁ ସ୍ୱର ଚାଲିଛି, ଥରେ ଆମେ ଦେଖିବା ସେ ବିକାଶ କରୁଛନ୍ତି କି ନ କରୁଛନ୍ତି, ତାପରେ ଆମେ କହିବା। ନିଶ୍ଚିତ ଭାବରେ ସେ ଆସିଲେ କୋରେଇ ବିକଶିତ ହେବ। କୋରେଇର ଯାହା କିଛି ଡେଭଲପମେଣ୍ଟ ରହିଛି, ସେ ନିଶ୍ଚିତ ଭାବରେ କରିବେ। ମାନେ ବିଜେଡ଼ି ଦଳ ବୋଲି କହୁଛନ୍ତି, ସେଠି କେତେଜଣ ବିଜେଡ଼ି କର୍ମୀ ଥିଲେ ଆପଣ ନିଜେ ଅନୁଭବ କରିଥିବେ, ତାଙ୍କୁ ଦେଖିଛନ୍ତି ଆପଣ କୌଣସି ସଭା ସମିତିରେ? ବିଜେଡ଼ିର ଯେତେବେଳେ କାର୍ଯ୍ୟକ୍ରମ ରହୁଛି କୋରେଇ ନିର୍ବାଚନ ମଣ୍ଡଳୀରେ କିମ୍ବା ବ୍ୟାସନଗର ମ୍ୟୁନିସିପାଲିଟିରେ, ଆପଣ ଦେଖିଛନ୍ତି ତାଙ୍କୁ କେବେ କେଉଁଠି? ନିଜକୁ ସେମାନେ ହେଉଛନ୍ତି ବର୍ତ୍ତମାନ ଗୋଟେ ତାଙ୍କ ଭିତରେ ଭୟଭୀତ ସେମାନେ ହେଇଯାଇଛନ୍ତି, ଅସହିଷ୍ଣୁତା ଭାବ ବଢ଼ିଯାଇଛି ଯେ ସେ ଜାଣିଛନ୍ତି ନିର୍ବାଚନର ଯେଉଁ ପ୍ରାର୍ଥୀଙ୍କର ନାମ ଘୋଷଣା ପୂର୍ବରୁ ସେ ନାଁ ଶୁଣିକି ଛାନିଆ ହେଇଛନ୍ତି। ଛାନିଆ ହେଇକି ଗୋଟେ ମିଛ ଅପପ୍ରଚାର କରିଚାଲିଛନ୍ତି, ଯେଉଁଥିରେ କୌଣସି ପ୍ରଭାବ ପଡ଼ିବନି। ତେଣୁ ଆମେ ତାଙ୍କୁ କାଉଣ୍ଟର କରି ଏଠି କିଛି କରାଯାଉନି ତାଙ୍କ ପାଇଁ ଆମେ, କାରଣ ଆମେ ଜାଣିଛୁ ସେ ତା ଦେହରେ କିଛି ସେଇଟା ହେଉଛି ଗୋଟେ ଭିତ୍ତିହୀନ ଯେଉଁ ସେମାନେ ଦେଇଛନ୍ତି କାଲି ଯେଉଁ ତାଙ୍କର। ଆଜିର ଆଭିମୁଖ୍ୟ ହେଉଛି ଯେ ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯାହାକୁ ଆମେ ନିର୍ବାଚନରେ ପ୍ରାର୍ଥୀ କରିବେ, ଆମେ ସେ ପ୍ରାର୍ଥୀଙ୍କୁ ସମସ୍ତେ ଦଳମତ ଆମର ଯେଉଁ ବିଜୁ ଜନତା ଦଳର ସମସ୍ତ ବିଜୁ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଆମେ ତାଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀ ତାଙ୍କୁ ସ୍ୱାଗତ କରିବୁ। ଏବଂ ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ପ୍ରାର୍ଥୀ ଘୋଷଣା ହୁଏ, ଟିକେ ପ୍ରଥମେ ପ୍ରଥମେ ଟିକେ କାହା ମନରେ ଟିକେ କ'ଣ ମାନ ଅଭିମାନ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଏକ ହେଇ କାମ କରୁ। ଏବଂ ପ୍ରତି ନିର୍ବାଚନରେ ଆମେ ଦେଖିଛୁ ପ୍ରତି 5 ବର୍ଷ ପରେ ଯେତେବେଳେ ନେତୃତ୍ୱ ବଦଳନ୍ତି, ଆହୁରି ଭୋଟ ମଧ୍ୟ ହାର ଭୋଟ ମାନେ ହାର ସଂଖ୍ୟା ବଢ଼ିଯାଏ, ଅଧିକ ଭୋଟରେ ଜିତନ୍ତି, ଜିତା ଯାଇଛି। ସ୍ଥିତି ନେଇ ସବୁବେଳେ କରାଯାଏ। ହୁଏତ ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଥାଏ ସିଏ ବୋଧେ ଠିକ୍ ଭାବରେ ପରିଚାଳନା କରିପାରନ୍ତୁ ୟା ନ କରିପାରନ୍ତୁ କି କ'ଣ ହେଇଥିବ ସେଇଟା ଅଲଗା କଥା, କିନ୍ତୁ ବିକାଶ ପାଇଁ ସମସ୍ତେ ସବୁବେଳେ ଚାହାନ୍ତି। ଯିଏ ବି ନେତୃତ୍ୱ ନିଅନ୍ତି ସମସ୍ତଙ୍କର ବି ଇଚ୍ଛା ଥାଏ ମାନେ ଡେଭଲପମେଣ୍ଟ କରିବା ପାଇଁ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଅଛି, ବିକାଶକୁ ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ଦଳ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଶୃଙ୍ଖଳାର ସହିତ ସମସ୍ତେ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ମାନିଥାଉ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏଇ ହେଉଛି ଆମ ସମସ୍ତେ କର୍ମୀ, ଆମେ ଏକ ହେଇ ଏଠି କାର୍ଯ୍ୟ କରିଥାଉ। ଆଉ ନେତୃତ୍ୱ ବଦଳିବାର ସେମିତି କିଛି ବୋଧେ ଉପଲବ୍ଧି କରିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ କୌଣସି ଅସ୍ଥିରତା ଦେଖାଦେଇଥିବ, ତେଣୁ କରି ନେତୃତ୍ୱ ବଦଳିବା ପାଇଁ ସେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେଉଥିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।